ଧାନ ଚାଷୀଙ୍କ ପାଇଁ ଏହା ଅନ୍ନ, ଓଡ଼ିଆଙ୍କ ପାଇଁ ଜୀବନ। ଆଉ ନବରଙ୍ଗପୁରର କାରିଗରଙ୍କ ହାତରେ ଏହା ପାଲଟି ଯାଇଛି ସୁନ୍ଦର କଳା। ଗୋଟିଏ ଗୋଟିଏ ସରୁ ଧାନ ଦାନାକୁ ନେଇ ତିଆରି ହେଉଛି ଭଗବାନଙ୍କ ପ୍ରତିମୂର୍ତ୍ତି, ଫୁଲଦାନୀ, ପେନ୍ ଷ୍ଟାଣ୍ଡଠାରୁ ଆରମ୍ଭ କରି ଘର ସଜାଇବାର ଅନେକ ସାମଗ୍ରୀ। ଏହି ଧାନ କାରୁକାର୍ଯ୍ୟ ହିଁ ନବରଙ୍ଗପୁରର ଅନେକ କାରିଗରଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ଆଉ ଏବେ ଏହି କଳାରେ ଯୋଡ଼ି ହୋଇଛି ଆଉ ଏକ ନୂଆ ଅଧ୍ୟାୟ। ଧାନରେ ତିଆରି ହେଉଛି ଆକର୍ଷଣୀୟ ରାକ୍ଷୀ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ଲିମଭଟ୍ଟା ଗ୍ରାମର ପ୍ରାୟ 10 ଜଣ ସଦସ୍ୟଙ୍କୁ ନେଇ ଗଠିତ ହୋଇଥିଲା ଧନଲକ୍ଷ୍ମୀ ପ୍ରଡ୍ୟୁସର ଗ୍ରୁପ୍। କାଳକ୍ରମେ ଏବେ ଗାଁର ପ୍ରାୟ 30 ଜଣ ସଦସ୍ୟ ଏଥିରେ କାମ କରୁଛନ୍ତି। ଧାନକୁ କଳାର ରୂପ ଦେଇ ଜୀବିକାର ମାଧ୍ୟମ କରିଛନ୍ତି ଏହି କାରିଗର।
हम लोग जो धान से राखियाँ बनाते हैं और जो अनेक विभिन्न प्रकार की मूर्तियाँ बनाते हैं, जिसमें लक्ष्मी माँ, दुर्गा माँ, जैसे जगन्नाथ, बलराम, सुभद्रा, कृष्णा, राधा सब हम लोग बनाते हैं। और जो हम लोग अभी बना रहे हैं जो राखी, हम जैसे कि हम लोग इस साल के साथ 3 साल हो गया हम लोग राखी बना रहे हैं। और जो राखी बनाने के आइडिया जो है हम लोग को जो हमारे और सर उमा सर आइडिया दिए, तुम लोग राखी बना के देखो बोल के, जो हम लोग बनाए। फिर हम लोग को नवरंगपुर में स्टॉल भी दिए, हम लोग स्टॉल लगाए और जो स्टॉल लगा के हमारा जो धान से राखियाँ आया है बोल के लोग बहुत खुश हुए और आए, खरीद के ले गए।
ଏବେ ଏହି କଳା ପାଲଟିଛି ରୋଜଗାରର ମୁଖ୍ୟ ରାସ୍ତା। ଚଳିତ ବର୍ଷ ତୃତୀୟ ଥର ପାଇଁ ଧାନରେ ରାକ୍ଷୀ ତିଆରି କରିଛନ୍ତି ଲିମଭଟ୍ଟା ଗାଁର କାରିଗର। ଏହି ନିଆରା ରାକ୍ଷୀର ଦାମ 50 ଟଙ୍କାରୁ ଆରମ୍ଭ ହୋଇ ଡିଜାଇନ୍ ଅନୁସାରେ 250 ଟଙ୍କା ପର୍ଯ୍ୟନ୍ତ ରହିଛି। ଆଗାମୀ ଦିନରେ ଓର୍ମାସ ପକ୍ଷରୁ ନବରଙ୍ଗପୁରଠାରେ ଏକ ସ୍ୱତନ୍ତ୍ର ଷ୍ଟଲ୍ ଖୋଲାଯାଇ ଏହି ରାକ୍ଷୀ ବିକ୍ରି କରାଯିବ। ଗତ 2 ବର୍ଷରେ ସୋସିଆଲ ମିଡିଆରେ ଏହି ରାକ୍ଷୀର ଫଟୋ ଭାଇରାଲ ହେବା ପରେ ସ୍ଥାନୀୟ ବଜାର ଛାଡ଼ି ଏବେ ବାହାର ଜିଲ୍ଲାରୁ ବି ଅନେକ ଅର୍ଡର ଆସୁଛି, ଯାହା କାରିଗରଙ୍କ ମୁହଁରେ ହସ ଫୁଟାଇଛି।
ଆମର ହିସାବରେ ଗଣେଶ ବନଉଛି, ଲକ୍ଷ୍ମୀ, ସରସ୍ୱତୀ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ହାତୀ, ଘୋଡ଼ା, ମୟୂର, ଯାହା ଅନେକ ଅଛି ବନଉଛି, ଫୁଲଦାନୀ ମଧ୍ୟ ବନଉଛି ସାର୍। ଇ ବର୍ଷ ନାଇଁ, 3 ବର୍ଷ ହେଲା ଆମେ ନାଇକି ରାକ୍ଷୀ ବନଉଛି ସାର୍। ବୋଲେ ରାକ୍ଷୀ ଏତେ ଡିମାଣ୍ଡ ଅଛି, ପାଖାପାଖି ନବରଙ୍ଗପୁରରେ ଟୋଲ୍ ପଡ଼ୁଛି ସାର୍ 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଟଙ୍କା ହେଉଛି, ବିକ୍ରି ହେଉଛି। ଆଜି ଆମେ ଚାହୁଁଛୁ ନବରଙ୍ଗପୁର ଛାଡ଼ି ପାଖାପାଖି ଭୁବନେଶ୍ୱର ହୁଅନ୍ତା, ନାଇଁ ବୋଲେ ଦିଲ୍ଲୀ ହୁଅନ୍ତା, ଦିଲ୍ଲୀ ବାହାରେ ହୁଅନ୍ତା ବୋଲେ ଆମର ଚାହିଦା ଟିକେ ବହୁତ ରହିଥାନ୍ତା ସାର୍।
ତେବେ ଏହା ଭିତରେ ପ୍ରଶାସନ କିମ୍ବା ସରକାରଙ୍କ ତରଫରୁ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ଆଣିଛନ୍ତି ଧାନ କଳାକାର। ସେମାନଙ୍କ ସାମଗ୍ରୀକୁ ଅଧିକରୁ ଅଧିକ ବାହାର ବଜାରକୁ ନେବାର ସୁବିଧା ଯୋଗାଇ ଦିଆଗଲେ ଭଲ ରୋଜଗାର ହୋଇପାରନ୍ତା ବୋଲି ସେମାନେ କହିଛନ୍ତି। ଏଥିସହ ଅନ୍ୟାନ୍ୟ କଳାକୃତି ପାଇଁ ସରକାର ଆର୍ଥିକ ବ୍ୟବସ୍ଥା ଓ ଋଣ ସୁବିଧା କରିଥିବା ବେଳେ ଧାନ କଳାକାରଙ୍କ ପାଇଁ କିଛି ନିର୍ଦ୍ଦିଷ୍ଟ ବ୍ୟବସ୍ଥା ନଥିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି।
ବିଭିନ୍ନ ଆମର ଓଡ଼ିଶା ସବୁ ଜିଲ୍ଲାରେ ଆମକୁ ଆମେ ଯାଇପାରୁଛୁ। ଆଉ ଆମର ଓଡ଼ିଶା ବାହାରେ ବି ଦିଲ୍ଲୀ, ମୁମ୍ବାଇ, ତାପରେ ଆମର ଭୋପାଳ, ହରିୟାଣା, ରାଜସ୍ଥାନ, ପଞ୍ଜାବ, ଏଇସବୁ ଜାଗାରେ ଆମକୁ ଓର୍ମାସ ତରଫରୁ ଯାଉଛୁ, ଓର୍ମାସ ପଠାଉଛି ଆଉ ଯାଇକିରି ବିକ୍ରି ବଣ୍ଟା ଭଲ ହେଉଛି। କିଛି ଆମେ ଦେଖ, ଆମର ଏଇ ଆମ ନବରଙ୍ଗପୁର ବୋଲିକିରି ନାହିଁ, ଧାନ କଲାଟା ଆମେ ବୁଲି ପାରୁଛୁ। ଆମର ଇଣ୍ଡିଆ ଭିତରେ କେଉଁଠି ଧାନରେ ତିଆରି କରୁନାହାନ୍ତି, କେଉଁ ଜିନିଷ ତିଆରି କରୁ, କେଉଁ ମେଳାରେ ବି ଧାନରେ କରିବାଟା ଆମେ ଦେଖିନୁ କି ଧାନରେ ଜିନିଷ ତିଆରି କରିପାରୁନୁ, ତେଣୁ ପାରୁନାହାନ୍ତି ସେମାନେ। ଆମେ ଏଇଟା ଗୋଟେ ବହୁତ ବର୍ଷ ଧରିକିରି ଏଇଟା ଧୀରେ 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 ଟିକେ ଟିକେ ବଢ଼ି ବଢ଼ି କରି ଏଇ ବର୍ଷ ଏ 3 ବର୍ଷ ହେଲାଣି। ଏବେ ରାକ୍ଷୀ ଇ ସିଜନରେ ରାକ୍ଷୀ ସିଜନରେ ଏବେ ରାକ୍ଷୀ ତିଆରି କରୁଛୁ।
ଧାନରୁ ପ୍ରସ୍ତୁତ ଏହି ସୁନ୍ଦର କଳାକୃତି ଓ ରାକ୍ଷୀ ଆଜି ଅନେକ ପରିବାର ପାଇଁ ଆତ୍ମନିର୍ଭରଶୀଳତାର ନୂଆ ବାଟ ଦେଖାଇଛି। କିନ୍ତୁ ସରକାରୀ ପ୍ରୋତ୍ସାହନ ଓ ଋଣ ସୁବିଧା ମିଳିଲେ ନବରଙ୍ଗପୁର ମାଟିର ଏହି କଳା ସାରା ଦେଶ ଓ ବିଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ ବୋଲି ଆଶା। ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।